ଓମ୍ ନମଃ ଶିବାୟ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ପ୍ରତିଟି ବାର କୌଣସି ନା କୌଣସି ଦେବାଦେବୀଙ୍କୁ ସମର୍ପିତ ହୋଇଥାଏ। କିନ୍ତୁ ସୋମବାର ଦିନଟି ହେଉଛି ଭଗବାନ ଭୋଳାନାଥଙ୍କର ସବୁଠାରୁ ପ୍ରିୟ ବାର। କାହିଁକି ପ୍ରତି ସୋମବାରରେ ଶିବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ? କାହିଁକି ଏହି ଦିନ ଜଳାଭିଷେକ କଲେ ମହାଦେବ ଶୀଘ୍ର ପ୍ରସନ୍ନ ହୁଅନ୍ତି? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏହା ପଛରେ ଥିବା ତିନୋଟି ବଡ଼ ପୌରାଣିକ ରହସ୍ୟ। ପୌରାଣିକ କଥା ଅନୁଯାୟୀ ଦକ୍ଷ ପ୍ରଜାପତିଙ୍କ 27 ଜଣ କନ୍ୟାଙ୍କ ସହ ଚନ୍ଦ୍ରଙ୍କ ବିବାହ ହୋଇଥିଲା। ଚନ୍ଦ୍ର କେବଳ ରୋହିଣୀଙ୍କୁ ଅଧିକ ସ୍ନେହ କରୁଥିବାରୁ ଅନ୍ୟ ପତ୍ନୀମାନେ ଦୁଃଖିତ ହୋଇ ପିତା ଦକ୍ଷଙ୍କୁ ଜଣାଇଲେ। ଦକ୍ଷ ପ୍ରଜାପତି କ୍ରୋଧିତ ହୋଇ ଚନ୍ଦ୍ରଙ୍କୁ କ୍ଷୟ ରୋଗର ଅଭିଶାପ ଦେଲେ। ଅଭିଶାପ ଯୋଗୁଁ ଚନ୍ଦ୍ରଙ୍କ ତେଜ ଓ ଶକ୍ତି କମିବାକୁ ଲାଗିଲା। ସେତେବେଳେ ସେ ବ୍ରହ୍ମାଙ୍କ ପରାମର୍ଶ କ୍ରମେ ପ୍ରଭାସ କ୍ଷେତ୍ରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ମହାଦେବଙ୍କୁ ତପସ୍ୟା କଲେ। ଚନ୍ଦ୍ରଙ୍କ ଭକ୍ତିରେ ପ୍ରସନ୍ନ ହୋଇ ମହାଦେବ ତାଙ୍କୁ ସୋମବାର ଦିନ ହିଁ ନିଜ ଜଟାରେ ସ୍ଥାନ ଦେଇଥିଲେ ଏବଂ ଅଭିଶାପରୁ ରକ୍ଷା କରିଥିଲେ। ସୋମବାରରେ ସୋମ ଅର୍ଥ ହେଉଛି ଚନ୍ଦ୍ର। ତେଣୁ ଏହି ଦିନ ଚନ୍ଦ୍ରଦେବ ନିଜ ଆରାଧ୍ୟ ଦେବତା ଶିବଙ୍କର ପୂଜା କରି ପୂର୍ଣ୍ଣତା ପ୍ରାପ୍ତ କରିଥିଲେ। ଭଗବାନ ଶିବଙ୍କୁ ପତି ରୂପରେ ପାଇବା ମାତା ପାର୍ବତୀଙ୍କ ପାଇଁ ସହଜ ନଥିଲା। ଶାସ୍ତ୍ର ଅନୁସାରେ ମାତା ପାର୍ବତୀ କଠୋର ତପସ୍ୟା ସମୟରେ ସୋମବାର ଦିନକୁ ବ୍ରତ ପାଇଁ ବାଛିଥିଲେ, ଯେ ସୋମବାର ଦିନ ହିଁ ପାର୍ଥିବ ଶିବ ପୂଜା ଆରମ୍ଭ କରିଥିଲେ। ତାଙ୍କର ଏହି ନିଷ୍ଠାରେ ପ୍ରସନ୍ନ ହୋଇ ଶିବ ତାଙ୍କୁ ଦର୍ଶନ ଦେଲେ ଏବଂ ସୋମବାର ଦିନକୁ ମନସ୍କାମନା ପୂର୍ଣ୍ଣ କରିବାର ବାର ଭାବେ ବରଦାନ ଦେଲେ। ଏହି କାରଣରୁ ଆଜି ମଧ୍ୟ ଅନେକ ଭକ୍ତ ମନଲାଖି ବର ବା ସୁଖମୟ ଦାମ୍ପତ୍ୟ ଜୀବନ ପାଇଁ 16 ସୋମବାର ବ୍ରତ ପାଳନ କରନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସୋମବାର ଶବ୍ଦଟି ଶିବ ଶକ୍ତିଙ୍କ ଏକ ମିଳିତ ରୂପ ଅଟେ। ସ ଅର୍ଥ ସହିତ, ଉମା ଅର୍ଥ ମାତା ପାର୍ବତୀ, ଅର୍ଥାତ୍ ସ ଉମା ବା ସୋମ ହେଉଛନ୍ତି ସେହି ପରମେଶ୍ୱର, ଯିଏ ସର୍ବଦା ମାତା ଶକ୍ତିଙ୍କ ସହ ବିରାଜମାନ ଥାଆନ୍ତି। ସୋମବାର ଦିନ ଶିବଙ୍କ ପୂଜା କଲେ ଶିବ ଓ ଶକ୍ତି ଉଭୟଙ୍କ କୃପା ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୋମବାରର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ଆମ ମନର କାରକ। ଯାହାର ମନ ଅଶାନ୍ତ ବା ଦୁର୍ବଳ ଥାଏ, ସେମାନେ ସୋମବାର ଦିନ ଶିବଙ୍କୁ ଜଳାଭିଷେକ କଲେ ମାନସିକ ଶାନ୍ତି ପାଆନ୍ତି। ଯେହେତୁ ମହାଦେବ ଚନ୍ଦ୍ରଙ୍କୁ ନିଜ ମସ୍ତକରେ ଧାରଣ କରିଛନ୍ତି, ତେଣୁ ସୋମବାର ଦିନ ତାଙ୍କ ପୂଜା କଲେ ଜାତକରେ ଥିବା ଚନ୍ଦ୍ରଦୋଷ ମଧ୍ୟ କଟିଯାଇଥାଏ। ତେଣୁ ବନ୍ଧୁଗଣ, ସୋମବାର ଦିନଟି କେବଳ ଏକ ସାଧାରଣ ବାର ନୁହେଁ, ବରଂ ଏହା ମହାଦେବଙ୍କ କରୁଣା ଓ ଭକ୍ତିର ପ୍ରତୀକ। ଯଦି ଆପଣ ବି ଶିବଙ୍କର ଜଣେ ଭକ୍ତ, ତେବେ ଆଗାମୀ ସୋମବାରରେ ଗୋଟିଏ ଗ୍ଲାସ୍ ଶୁଦ୍ଧ ଜଳ ଓ ଗୋଟିଏ ବେଲପତ୍ର ଅର୍ପଣ କରି ଓମ୍ ନମଃ ଶିବାୟ ନିଶ୍ଚୟ ଜପ କରନ୍ତୁ। ଦେଖିବେ, ମହାଦେବ ଆପଣଙ୍କ ସବୁ ଦୁଃଖ ହରଣ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ରହିଲି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସହିତ। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ।